ଓଡ଼ିଶାରେ ବଦଳିଲା କଚ୍ଚା ଘରର ସଂଜ୍ଞା। ଆଜବେଷ୍ଟ, ଟିଣ ଓ ଟାଇଲ ଛାତ ଘରକୁ କଚ୍ଚା ଘରର ମାନ୍ୟତା ମିଳିବ।
ଆଜବେଷ୍ଟସ୍ ଘର ଦିଆଯାଉଥିଲା, ଟାଇଲ ଘର ଦିଆଯାଉଥିଲା, ଟିଣ ଘର ବି ଦିଆଯାଉଥିଲା ଏବଂ ସେ ଘର ଗୁଡ଼ିକ କଚ୍ଚା ଘର ହିସାବରେ ଗ୍ରହଣ କରାଯାଉଛି।
ଗରିବଙ୍କ ପକ୍କା ଘର ସ୍ୱପ୍ନ ପୂରଣ ଲାଗି ଆସିଲା ଅନ୍ତଦ୍ବୟ ଗୃହ ଯୋଜନା। 2,25,000 ପରିବାରଙ୍କୁ ପକ୍କା ଘର ଯୋଗାଇଦେବେ ରାଜ୍ୟ ସରକାର।
2,25,000 ନୂତନ ପକ୍କା ଘର ଆସନ୍ତା 3 ବର୍ଷ ଭିତରେ ଏ ଗୃହ ଯୋଗାଇ ଦିଆଯିବ।
ବିଭାଗୀୟ ମନ୍ତ୍ରୀ କହିଲେ, ପୂର୍ବ ସରକାର ବିଜୁ ପକ୍କା ଘର ନାଁରେ କେବଳ ସିଲଟ ଲଗାଉଥିଲେ।
ଗୋଟେ ସିଲଟଟେ ଲଗାଇ ଦେଉଥିଲେ ଯେ ଏଇଟା ହେଉଛି ବିଜୁ ପକ୍କା ଘର।
ଅନ୍ତଦ୍ବୟ ଗୃହ ଯୋଜନାରେ ପକ୍କା ଘର ଯୋଗାଇବେ ସରକାର। ପ୍ରାକୃତିକ ଓ ମନୁଷ୍ୟକୃତ କ୍ଷତି, ସରକାରୀ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ, ଜଙ୍ଗଲ ଅଧିକାର ଆଇନ ହିତାଧିକାରୀ ପରିବାର ଏବଂ ପ୍ରଚଳିତ ଗୃହ ନିର୍ମାଣ ଯୋଜନାରେ ଉପକୃତ ହୋଇନଥିବା ଯୋଗ୍ୟ ପରିବାର ଲୋକଙ୍କୁ ମିଳିବ ପକ୍କା ଘର। ପ୍ରଧାନମନ୍ତ୍ରୀ ଆବାସ ଘର ଭଳି 1,20,000 ଟଙ୍କା ମିଳିବ। 2,25,000 ଘର ତିଆରି କରିବେ ସରକାର। 4 ମାସ ଭିତରେ ଘର ଶେଷ ହେଲେ 20,000, 6 ମାସରେ ସରିଲେ 10,000 ଟଙ୍କା ମିଳିବ। ପକ୍କା ଘର ପାଇଁ ସଂଜ୍ଞାକୁ ସରଳୀକରଣ କରାଯିବ। ଆଜବେଷ୍ଟ, ଟିଣ ଓ ଟାଇଲ ଛାତ ଘରକୁ କଚ୍ଚା ଘରର ମାନ୍ୟତା ମିଳିବ। ଏଥିପାଇଁ ଖର୍ଚ୍ଚ ହେବ 7,550 କୋଟି ଟଙ୍କା।
ସମାଜର ଯେଉଁମାନେ ଦୁର୍ବଳ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର ଯୋଗାଇ ଦେବା ଏବଂ ସେମାନଙ୍କର ଜୀବନ ଧାରଣର ମାନର ପରିବର୍ତ୍ତନ ଆଣିବା, ଇଏ ହେଉଛି ରାଜ୍ୟ ସରକାରଙ୍କର ଗୋଟିଏ ନୂଆ ସ୍ୱତନ୍ତ୍ର ଆମର ଯୋଜନା।
ସେମାନେ କ'ଣ କରୁଥିଲେ ଯେ ପାତର ଅନ୍ତର କରୁଥିଲେ, ଏକ ଜିଲ୍ଲାମାନଙ୍କୁ ଦେଉନଥିଲେ, ଦୁଇ ତିନି ନମ୍ବର କଥା ହେଉଛି ସେମାନେ ଗୋଟେ ସିଲଟ ଲଗାଇ ଦେଉଥିଲେ। 22,000 ଘରରେ ଗୋଟେ ସିଲଟଟେ ଲଗାଇ ଦେଉଥିଲେ ଯେ ଏଇଟା ହେଉଛି ବିଜୁ ପକ୍କା ଘର। ପାୱାର ଅହଙ୍କାର ଏତେ ହେଇଗଲା, ସେ ସବୁ କିଛି ଭୁଲିଗଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ଅତି ଗୁରୁତର ସହିତ ଚିନ୍ତନ କରି ଲୋକଙ୍କୁ ଘର ଦେବ।
ନୂଆ ଯୋଜନାକୁ ରାଜ୍ୟ କ୍ୟାବିନେଟ୍ର ମୋହର ପରେ ଦୀର୍ଘ ବର୍ଷ ହେବ ପକ୍କା ଘର ଅପେକ୍ଷାରେ ଥିବା ଲୋକଙ୍କ ମୁହଁରେ ହସ ଫୁଟିଛି। ନୂଆ ସରକାର ଗରିବଙ୍କ ପକ୍କା ଘର ସ୍ୱପ୍ନ ପୂରଣ କରିବେ ବୋଲି କହିଛନ୍ତି ଲୋକେ।
ଅନ୍ତ୍ୟୋଦୟ ମୋ ଘର ଯୋଜନା ଏଥିରେ ଭାବୁଛି ଯେଉଁମାନେ ବଞ୍ଚିତ ହେଇଛନ୍ତି, ଗରିବ ଦୁଃଖୀ ମାନେ ତଳ ଶ୍ରେଣୀର ଲୋକ, ଜମି ପଟ୍ଟା ନାହିଁ କି ଆଉ କ'ଣ ଗୋଟେ କାରଣ ପାଇଁ ସେମାନଙ୍କୁ ବାରମ୍ବାର ତାଙ୍କ ଯେଉଁ ନାଁଟା କଟାଯାଉଥିଲା, ଭାବୁଛି ଏଇ ଯେଉଁ ଯୋଜନାରେ ପ୍ରତ୍ୟେକ ଲୋକ ଘର ପାଇବେ, ପ୍ରତ୍ୟେକ ଗରିବଙ୍କର ଗୋଟେ ଗୋଟେ ଛାତ ଘର ହେବ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଆଜ୍ଞା, ସରକାର ଯେଉଁ ଘର ଫର କ'ଣ ଯୋଗାଇଲେ ଟିକେ ଭଲ ହୁଅନ୍ତା। ଆଉ ଆମେ ତ ଦେଖୁଛନ୍ତି, ସବୁ ବର୍ଷ ସବୁ ଆମେ ଦେଲୁ, ଆମେ କିଛି ପାଇପାରିଲୁନି। ଆଉ ସେଇଟା ଆମକୁ ସରକାର କିଛି ବ୍ୟବସ୍ଥା କରନ୍ତୁ। ଆଉ
ବିଜେଡି ସରକାରରେ ଦଳୀୟ ଭିତ୍ତିରେ ପକ୍କା ଘର ବଣ୍ଟାଯିବା ସହ ଦୁର୍ନୀତିର ଅନେକ ଅଭିଯୋଗ ରହିଥିଲା। ପକ୍କା ଘର ପାଇଁ ମାହାଙ୍ଗା ମର୍ଡର ରାଜ୍ୟ ରାଜନୀତିକୁ ସରଗରମ କରିଥିଲା। ବିଜୁ ପକ୍କା ଘରର ଲୋଗୋ ରାଜନୀତି ହେଉ କିମ୍ବା ଭୋଟ ପୂର୍ବରୁ ମୋ ଘର ସ୍କିମ୍, ଲୋକଙ୍କ କଚ୍ଚା ଘର ଦୁଃଖ ଲାଘବ ବଦଳରେ କଟା ଘାରେ ଚୂନ ବୋଳିବା ଭଳି ହୋଇଥିଲା। ଦେଖିବାର କଥା, ନୂଆ ଯୋଜନା କେତେ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁଛି। ବାରିପଦାରୁ ରଞ୍ଜନ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।